ଶ୍ରୀ ଚୈତନ୍ୟ ଚରିତାମୃତ ପ୍ରଥମ ପରିଚ୍ଛେଦ। ଆଧ୍ୟାତ୍ମିକ ଗୁରୁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ରାଧା ଏବଂ କୃଷ୍ଣଙ୍କର ମିଳିତ ବିଗ୍ରହ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଶ୍ରୀଲ ରୂପ ଗୋସ୍ୱାମୀଙ୍କ ପଦାଙ୍କ କଠୋର ଭାବରେ ଅନୁସରଣ କରୁଥିବା ଭକ୍ତମାନଙ୍କର ସେ ଜୀବନ ଅଟନ୍ତି। ପ୍ରଥମ ଅବସ୍ଥାରେ ବିଶ୍ୱମ୍ଭର ନାମରେ ପରିଚିତ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁଙ୍କ ସବୁଠାରୁ ବଳି ବିଶ୍ୱସ୍ତ ସେବକ ଥିଲେ ଶ୍ରୀଲ ସ୍ୱରୂପ ଦାମୋଦର ଗୋସ୍ୱାମୀ, ଯାହାଙ୍କର ଦୁଇଜଣ ମୁଖ୍ୟ ଅନୁଗାମୀ ହେଉଛନ୍ତି ଶ୍ରୀଲ ରୂପ ଗୋସ୍ୱାମୀ ଏବଂ ଶ୍ରୀଲ ସନାତନ ଗୋସ୍ୱାମୀ। ଶ୍ରୀଲ ରୂପ ଗୋସ୍ୱାମୀଙ୍କର ଜଣେ ପ୍ରତ୍ୟକ୍ଷ ଶିଷ୍ୟ ହେଲେ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ। ଶ୍ରୀ ଚୈତନ୍ୟ ଚରିତାମୃତର ଲେଖକ ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ହେଉଛନ୍ତି ଶ୍ରୀଲ ରୂପ ଗୋସ୍ୱାମୀ ଏବଂ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀଙ୍କର ପ୍ରତ୍ୟକ୍ଷ ଶିଷ୍ୟ। ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ପ୍ରତ୍ୟକ୍ଷ ଶିଷ୍ୟ ହେଲେ ଶ୍ରୀଲ ନରୋତ୍ତମ ଦାସ ଠାକୁର, ଯିଏକି ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଶ୍ରୀଲ ଜଗନ୍ନାଥ ଦାସ ବାବାଜୀଙ୍କୁ ଶିଷ୍ୟ କରିଥିଲେ, ଯିଏ ଭକ୍ତି ବିନୋଦ ଠାକୁରଙ୍କୁ ଦୀକ୍ଷା ଦେଲେ। ଭକ୍ତି ବିନୋଦ ଠାକୁର ଶ୍ରୀଲ ଗୌରକିଶୋର ଦାସ ବାବାଜୀ ଦୀକ୍ଷା ଦେଲେ, ବାବାଜୀଙ୍କୁ ଦୀକ୍ଷା, ଯିଏ ଆମ୍ଭମାନଙ୍କର ଗୁରୁ ଓ ବିଷ୍ଣୁପାଦ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର ଗୁରୁ ଅଟନ୍ତି। ଆମ୍ଭମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହୋଇଥିବା ଏବଂ ଶିଷ୍ୟ ପରମ୍ପରାର ଅଧିକାରୀ ହୋଇଥିବାରୁ ଶ୍ରୀ ଚୈତନ୍ୟ ଚରିତାମୃତର ଏହି ସଂସ୍କରଣ ଆମ ମସ୍ତିଷ୍କରୁ ଆବିଷ୍କୃତ କିଛି ନୂତନ ତଥ୍ୟ ବହନ କରିବ ନାହିଁ। ଏହା କେବଳ ସ୍ୱୟଂ ମହାପ୍ରଭୁଙ୍କର ଉଚ୍ଛିଷ୍ଟର ଅବଶେଷ ବହନ କରିବ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତ୍ରିଗୁଣମୟୀ ପାର୍ଥିବ ଜଗତର ଅନ୍ତର୍ଗତ ନୁହନ୍ତି। ସେ ଜୀବମାନଙ୍କର ଦୋଷଯୁକ୍ତ ଇନ୍ଦ୍ରିୟାନୁଭୂତିର ଅତୀବ ଦିବ୍ୟ ସ୍ତରର ଅଧିକାରୀ ଅଟନ୍ତି। ପାର୍ଥିବ ଜଗତର ସବୁଠାରୁ ବଳି ବିଦ୍ୱାନ ପଣ୍ଡିତ ମଧ୍ୟ ବିନୟର ସହ ଗ୍ରହଣ କରିବାର ମନୋଭାବରେ ସେ ଦିବ୍ୟ ଶବ୍ଦ ଶୁଣିବାକୁ ନିଜକୁ ପ୍ରସ୍ତୁତ ନ କରିବା ପର୍ଯ୍ୟନ୍ତ ସେ ଦିବ୍ୟ ସ୍ତରରେ ପହଞ୍ଚିବାର ସ୍ପର୍ଦ୍ଧା କରିବ ନାହିଁ, କାରଣ ସେହିପରି ମନୋଭାବର ସହ କେବଳ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବାର୍ତ୍ତା ଉପଲବ୍ଧି କରାଯାଇପାରିବ। ତେଣୁ ଏଥିରେ ବର୍ଣ୍ଣିତ ବିଷୟର ଜଡ଼ ଜଗତର ମନୋଧର୍ମୀ ଅଭ୍ୟାସରେ ସୃଷ୍ଟ ପରୀକ୍ଷାଧର୍ମୀ ଚିନ୍ତାଧାରା ସହ କୌଣସି ସମ୍ବନ୍ଧ ନାହିଁ। ଏ ପୁସ୍ତକରେ ବିଷୟବସ୍ତୁ ମନୋଗତ କଳ୍ପନା ନୁହେଁ, ଏହା ସତ୍ୟ ଉପରେ ଆଧାରିତ ଆଧ୍ୟାତ୍ମିକ ଅନୁଭୂତି ଅଟେ, ଯାହା ଉପର ବର୍ଣ୍ଣିତ ଶିଷ୍ୟ ପରମ୍ପରାର ଗ୍ରହଣ କରୁଥିବା ବ୍ୟକ୍ତି ହିଁ କେବଳ ଉପଲବ୍ଧି କରିପାରିବ। ସେହି ପରମ୍ପରାର କୌଣସି ବ୍ୟତିକ୍ରମ ଶ୍ରୀ ଚୈତନ୍ୟ ଚରିତାମୃତର ରହସ୍ୟ ବୁଝିବାରେ ପାଠକକୁ ବିଭ୍ରାନ୍ତ କରିବ, ଯାହା ଏକ ଦିବ୍ୟ ଶାସ୍ତ୍ର ଅଟେ। ଯେଉଁ ବ୍ୟକ୍ତି ଉପନିଷଦ ଏବଂ ବେଦାନ୍ତ ଭଳି ସମସ୍ତ ବୈଦିକ ଶାସ୍ତ୍ର ଏବଂ ଶ୍ରୀମଦ୍ ଭାଗବତମ ଓ ଭଗବତ ଗୀତା ଭଳି ସେ ସବୁର ବ୍ୟାଖ୍ୟା ଉପଲବ୍ଧି କରି ସାରିଥିବ, ସେହିଭଳି ବ୍ୟକ୍ତିର ସ୍ନାତକୋତ୍ତର ଅଧ୍ୟୟନ ପାଇଁ ଏହା ଉଦ୍ଦିଷ୍ଟ ଅଟେ। ଅଦ୍ୱୟ ସତ୍ୟର ବାସ୍ତବ ଅନ୍ୱେଷଣକାରୀ ନିଷ୍ଠାପର ପଣ୍ଡିତମାନଙ୍କର ଅଧ୍ୟୟନ ଲାଗି ଶ୍ରୀ ଚୈତନ୍ୟ ଚରିତାମୃତର ଏ ସଂସ୍କରଣ ଉପସ୍ଥାପିତ କରାଯାଇଛି। ଏହା ଜଣେ ମନୋଧର୍ମୀର ଦାମ୍ଭିକତାପୂର୍ଣ୍ଣ ବିଦବତ୍ତା ନୁହେଁ। ଏହା ଏକ ଉଚ୍ଚ ଅଧିକାରୀଙ୍କ ଆଦେଶ ପାଳନର ନିଷ୍ଠାପର ଉଦ୍ୟମ ଅଟେ, ଯାହାଙ୍କ ସେବା ଏ କ୍ଷୁଦ୍ର ଉଦ୍ୟମର ଜୀବନ ପ୍ରାଣ ଅଟେ। ଏଥିରେ ଶାସ୍ତ୍ରଠାରୁ ସାମାନ୍ୟ ପରିମାଣରେ ମଧ୍ୟ ବ୍ୟତିକ୍ରମ ଘଟିନାହିଁ। ତେଣୁ ଶିଷ୍ୟ ପରମ୍ପରା ଅନୁସରଣ କରୁଥିବା ଯେକୌଣସି ବ୍ୟକ୍ତି କେବଳ ଶ୍ରବଣ ପ୍ରଣାଳୀ ସାହାଯ୍ୟରେ ଏ ପୁସ୍ତକର ସାରମର୍ମ ଉପଲବ୍ଧି କରିବାରେ ସକ୍ଷମ ହେବ। ଶ୍ରୀ ଚୈତନ୍ୟ ଚରିତାମୃତର ପ୍ରଥମ ଅଧ୍ୟାୟ 14 ଗୋଟି ସଂସ୍କୃତ ଶ୍ଲୋକକୁ ନେଇ ଆରମ୍ଭ ହୋଇଛି, ଯାହା ଅଦ୍ୱୟ ସତ୍ୟକୁ ବର୍ଣ୍ଣନା କରିଛି। ତା ପରବର୍ତ୍ତୀ ତିନି ଗୋଟି ସଂସ୍କୃତ ଶ୍ଲୋକ ବୃନ୍ଦାବନର ପ୍ରଧାନ ବିଗ୍ରହଙ୍କର ବର୍ଣ୍ଣନା କରିଛି, ଯଥା ଶ୍ରୀ ରାଧା ମଦନମୋହନ, ଶ୍ରୀ ରାଧା ଗୋବିନ୍ଦ ଦେବ ଏବଂ ଶ୍ରୀ ରାଧା ଗୋପୀନାଥଜୀ। 14 ଗୋଟି ଶ୍ଲୋକର ପ୍ରଥମଟି ପରମ ସତ୍ୟଙ୍କର ପ୍ରତୀକ ବର୍ଣ୍ଣନା ଏବଂ ସମଗ୍ର ପ୍ରଥମ ଅଧ୍ୟାୟ ବାସ୍ତବରେ ଏହି ଗୋଟିଏ ଶ୍ଲୋକର ବ୍ୟାଖ୍ୟା ଲାଗି ଉତ୍କୃଷ୍ଟ, ଯେଉଁଥିରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଛଅ ଗୋଟି ବିଭିନ୍ନ ଦିବ୍ୟ ବିସ୍ତାର ବର୍ଣ୍ଣନା କରାଯାଇଛି। ବର୍ଣ୍ଣିତ ହୋଇଥିବା ପ୍ରଥମ ପରିପ୍ରକାଶ ହେଉଛନ୍ତି ମାଧ୍ୟମିକ ଗୁରୁ, ଯିଏ ଦୁଇଟି ସାର୍ବଭୌମ ଅଂଶରେ ଆବିର୍ଭୂତ ହୁଅନ୍ତି, ଯଥା ଦୀକ୍ଷାଗୁରୁ ଏବଂ ଶିକ୍ଷାଗୁରୁ। ସେମାନେ ଅଭିନ୍ନ ଅଟନ୍ତି, କାରଣ ଉଭୟେ ପରମ ସତ୍ୟର ପ୍ରାକୃତିକ ପରିପ୍ରକାଶ। ତାପରେ ବର୍ଣ୍ଣିତ ହେଉଛନ୍ତି ଭକ୍ତଗଣ, ଯେଉଁମାନେ ଦୁଇ ଶ୍ରେଣୀରେ ବିଭକ୍ତ।
ଯଥା ଶିକ୍ଷାନବୀଶ ଏବଂ ଡିଗ୍ରୀଧାରୀ। ତାପରେ ବର୍ଣ୍ଣନା କରାଯାଇଛି ଭଗବାନଙ୍କର ଅବତାର ଗଣ, ଯେଉଁମାନେ ଭଗବାନଙ୍କ ଠାରୁ ଅଭିନ୍ନ। ଏ ଅବତାରମାନଙ୍କ କଥା ତିନି ଭାଗରେ କୁହାଯାଇଛି, ଯଥା ଭଗବାନଙ୍କର ଶକ୍ତି ଅବତାର, ତାଙ୍କ ଗୁଣର ଅବତାର ଏବଂ ତାଙ୍କ ଅଧିକାରର ଅବତାର। ଏ ସମ୍ବନ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ପରିପ୍ରକାଶ ଏବଂ ତାଙ୍କ ଦିବ୍ୟ ଲୀଳାର ପରିପ୍ରକାଶ ଆଲୋଚନା କରାଯାଇଛି। ତାପରେ ଭଗବାନଙ୍କର ଶକ୍ତିର କଥା ବିଚାର କରାଯାଇଛି, ଯାହା ମଧ୍ୟରୁ ତିନୋଟି ମୁଖ୍ୟ ପରିପ୍ରକାଶ ବର୍ଣ୍ଣନା କରାଯାଇଛି, ଯଥା ଭଗବାନଙ୍କର ରାଜ୍ୟ ବୈକୁଣ୍ଠରେ ତାଙ୍କ ପତ୍ନୀଗଣ, ଦ୍ୱାରକାଧାମରେ ତାଙ୍କର ମହର୍ଷି ବର୍ଗ ଏବଂ ସର୍ବୋଚ୍ଚ ସ୍ତରରେ ଥିବା ବ୍ରଜଧାମର ଲଳନାଗଣ। ଶେଷରେ ପରମ ପୁରୁଷ ଭଗବାନ ସ୍ୱୟଂ, ଯିଏ ଏସବୁ ପରିପ୍ରକାଶର ଉତ୍ସ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର କଳା ସମସ୍ତେ ସ୍ୱୟଂ ଭଗବାନ ଶ୍ରେଣୀର ସକ୍ରିୟ ଅଦ୍ୱୟ ସତ୍ୟ। ମାତ୍ର ତାଙ୍କର ଭକ୍ତ ସମୂହ, ତାଙ୍କର ଶାଶ୍ୱତ ପାର୍ଷଦଗଣ ତାଙ୍କର ଶକ୍ତି ଅଟନ୍ତି। ଶକ୍ତି ଏବଂ ଶକ୍ତିର ଧାରୀ ମୂଳତଃ ଏକ ଅଟନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟ ଭିନ୍ନ ଭାବେ ପ୍ରଦର୍ଶିତ ହେଉଥିବାରୁ ସେମାନେ ଏକାଧାରରେ ଭିନ୍ନ ମଧ୍ୟ ଅଟନ୍ତି। ଏହିପରି ଭାବରେ ଅଦ୍ୱୟ ସତ୍ୟ ବିଭିନ୍ନତା ମଧ୍ୟରେ ଏକ ହୋଇ ପ୍ରକାଶିତ ହୁଅନ୍ତି। ଏହି ଦାର୍ଶନିକ ସତ୍ୟ, ଯାହା ବେଦାନ୍ତ ସୂତ୍ରରୁ ଅନୁଗାମୀ ଅଟେ, ତାକୁ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ କୁହାଯାଏ, ଅର୍ଥାତ୍ ଏକାଧାରରେ ଏକ ଏବଂ ଭିନ୍ନ। ଏହି ଅଧ୍ୟାୟରେ ଶେଷ ଅଂଶରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ଶ୍ରୀଲ ନିତ୍ୟାନନ୍ଦ ପ୍ରଭୁଙ୍କ ଦିବ୍ୟ ସ୍ଥିତି ଉପଲିଖିତ ଭଗବତ ତଥ୍ୟ ଅନୁସାରେ ବର୍ଣ୍ଣିତ ହୋଇଛି।